ପାଦ ଲାଲ ପଡ଼ିବା, ପାଦ ତଳେ ଘା ହେବା, ଇଏ କେଉଁ ରୋଗର ଲକ୍ଷଣ କହିଲେ? ଏହା ବିଷୟରେ ପ୍ରାୟ ସମସ୍ତେ ଅଳ୍ପ ବହୁତେ ଜାଣନ୍ତି। ସେ ରୋଗଟି ହେଉଛି ଡାଇବେଟିସ୍। ହଁ ଆଜ୍ଞା, ସିଭିୟର ଡାଇବେଟିସ୍ ହେଲେ ଗୋଡ଼ରେ ଘା ଖୁବ୍ ସାଧାରଣ କଥା, ଯାହାକୁ କି ଡାଇବେଟିକ୍ ଫୁଟ୍ ଅଲସର୍ କୁହାଯାଇଥାଏ। ପାଖାପାଖି 15% ଡାଇବେଟିସ୍ ପେସେଣ୍ଟଙ୍କ କ୍ଷେତ୍ରରେ ଏହା ଦେଖାଦେଇଥାଏ। ଡାଇବେଟିସ୍ ପେସେଣ୍ଟଙ୍କର ଯଦି ପାଦରେ ବା ପାଦ ତଳେ ଘା ହେଉଛି, ଏହା ଜଲ୍ଦି ଭଲ ହୋଇନଥାଏ, ଯେଉଁଥିପାଇଁ ଇନଫେକ୍ସନର ବିପଦ ବଢ଼ିଯାଇଥାଏ ଆଉ ଏହା ଅଲସରରେ ପରିଣତ ହୋଇଥାଏ। ଏମିତିରେ କୌଣସି ପ୍ରକାରର ବି ଅଲସର ହେବା ଶରୀର ପାଇଁ ଖୁବ୍ ବିପଜ୍ଜନକ। ତେବେ ଆରୋଗ୍ୟମ the way to health and ୱେଲନେସ୍ର ଆଜିର ଏପିସୋଡରେ ଜାଣିବା ଫୁଟ୍ ଅଲସର କ'ଣ, ଏହା କାହିଁକି ହୋଇଥାଏ, ଏହାକୁ କେମିତି ଆମେ କଣ୍ଟ୍ରୋଲ କରିବା, ଫୁଟ୍ ଅଲସର ଡାଇବେଟିସ୍ ଆକ୍ରାନ୍ତ ଥିବା କୌଣସି ବି ବ୍ୟକ୍ତିଙ୍କୁ ହୋଇଥାଏ କି, ଏ ବିଷୟରେ ଜାଣିବା।